ଜୟ ଜଗନ୍ନାଥ ବନ୍ଧୁମାନେ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋପବନ୍ଧୁ ଦାସଙ୍କ ସମ୍ବନ୍ଧିତ 20ଟି ବହୁ ବିକଳ୍ପୀୟ ପ୍ରଶ୍ନର ଉତ୍ତର ଜାଣିବା। ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକ ସମସ୍ତ ପରୀକ୍ଷା ପାଇଁ ଉପଯୋଗୀ। ଏବେ ଆମେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଗୋପବନ୍ଧୁ ଦାସଙ୍କୁ କେଉଁ ନାମରେ ଜଣାଯାଏ? ଅପସନ୍ ଏ ହେଉଛି ଉତ୍କଳ ଗୌରବ, ଅପସନ୍ ବି ଉତ୍କଳମଣି, ଅପସନ୍ ସି କବିବର, ଅପସନ୍ ଡି ଜାତୀୟ କବି। ଆମର ସଠିକ୍ ଅପସନ୍ ହେଉଛି ଅପସନ୍ ବି ଉତ୍କଳମଣି। ପିଲାମାନେ, ଆମର ସଠିକ୍ ଅପସନ୍ ହେଉଛି ଅପସନ୍ ବି ଉତ୍କଳମଣି। ଏଠି ପିଲାମାନେ ଉତ୍ତର ଦିଆଯାଇଛି, ତଳେ ନାଲି କଲର୍ରେ ହାଇଲାଇଟ୍ କରାଯାଇଛି। ଏବେ ଆମେ ଦ୍ୱିତୀୟ ପ୍ରଶ୍ନ ଦେଖିବା। ଗୋପବନ୍ଧୁ ଦାସଙ୍କ ଜନ୍ମ କେଉଁ ବର୍ଷରେ ହୋଇଥିଲା? Option A 1875, option B 1877, option C 1880, option D 1885। ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1877। 1877 ମସିହାରେ ଗୋପବନ୍ଧୁ ଦାସଙ୍କ ଜନ୍ମ ହୋଇଥିଲା। ତୃତୀୟ ପ୍ରଶ୍ନ ଦେଖିବା। ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ କେଉଁଠି? Option A Cuttack, option B Puri ଜିଲ୍ଲାର ସୁଆଣ୍ଡୋ, option C Balasore, option D Sambalpur. ଆମର ସଠିକ୍ ଅପସନ୍ ହେଉଛି ଅପସନ୍ ବି ପୁରୀ ଜିଲ୍ଲାର ସୁଆଣ୍ଡୋ। ପିଲାମାନେ, ଆମେ ଜାଣିଲେ ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ ପୁରୀ ଜିଲ୍ଲାର ସୁଆଣ୍ଡୋ। ପିଲାମାନେ, ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କୁ ସେୟାର କରିବ, ଲାଇକ୍ କମେଣ୍ଟ ନିଶ୍ଚିତ ଭାବରେ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଏବେ ଆମେ ଚତୁର୍ଥ ପ୍ରଶ୍ନ ଦେଖିବା। ଗୋପବନ୍ଧୁ ଦାସ କେଉଁ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? Option A Ravenshaw college, option B ସତ୍ୟବାଦୀ ବନ ବିଦ୍ୟାଳୟ, option C Stuart school, option D BJB college. ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସତ୍ୟବାଦୀ ବନ ବିଦ୍ୟାଳୟ। ଏବେ ଆମେ ପଞ୍ଚମ ପ୍ରଶ୍ନ ଦେଖିବା। ଗୋପବନ୍ଧୁ ଦାସ ପେଶାରେ କ'ଣ ଥିଲେ? ଅପସନ୍ ଏ ଡାକ୍ତର, ଅପସନ୍ ବି ଓକିଲ, option C engineer, option D ବ୍ୟବସାୟୀ। ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓକିଲ। ଗୋପବନ୍ଧୁ ଦାସ ପେଶାରେ ଜଣେ ଓକିଲ ଥିଲେ। ଏବେ ଆମେ ଷଷ୍ଠ ପ୍ରଶ୍ନ ଦେଖିବା। ଗୋପବନ୍ଧୁ ଦାସ କେଉଁ ସମ୍ବାଦପତ୍ର ପ୍ରତିଷ୍ଠା କରିଥିଲେ? ଅପସନ୍ ଏ ସମାଜ, ଅପସନ୍ ବି ଧରିତ୍ରୀ, ଅପସନ୍ ସି ପ୍ରଜାତନ୍ତ୍ର, ଅପସନ୍ ଡି ସମ୍ବାଦ। ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସମାଜ। ଗୋପବନ୍ଧୁ ଦାସ ସମାଜ ସମ୍ବାଦପତ୍ର ପ୍ରତିଷ୍ଠା କରିଥିଲେ, ଯାହାକି ପିଲାମାନେ ଆଜି ପର୍ଯ୍ୟନ୍ତ ଆମର ଦୈନିକ ସମ୍ବାଦପତ୍ର ରୂପରେ ଆମେ ପ୍ରତିଦିନ ସକାଳୁ ପଢ଼ୁଛେ। ଏବେ ପିଲାମାନେ ଆମେ ସପ୍ତମ ପ୍ରଶ୍ନ ଦେଖିବା। ଗୋପବନ୍ଧୁ ଦାସଙ୍କ ମୃତ୍ୟୁ କେଉଁ ବର୍ଷରେ ହୋଇଥିଲା? Option A 1925, option B 1928, option C 1930, option D 1932। ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1928। ଗୋପବନ୍ଧୁ ଦାସଙ୍କ ମୃତ୍ୟୁ 1928 ମସିହାରେ ହୋଇଥିଲା। ଏବେ ଆମେ 8 ନମ୍ବର ପ୍ରଶ୍ନ ଦେଖିବା। ଗୋପବନ୍ଧୁ ଦାସ କେଉଁ ଆନ୍ଦୋଳନ ସହ ଜଡ଼ିତ ଥିଲେ? ଅପସନ୍ ଏ ଅସହଯୋଗ ଆନ୍ଦୋଳନ, ଅପସନ୍ ବି ଚିପକୋ ଆନ୍ଦୋଳନ, ଅପସନ୍ ସି ଭାରତ ଛାଡ଼ ଆନ୍ଦୋଳନ, ଅପସନ୍ ଡି ଲୁଣ ସତ୍ୟାଗ୍ରହ। ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅସହଯୋଗ ଆନ୍ଦୋଳନ। ଗୋପବନ୍ଧୁ ଦାସ ଅସହଯୋଗ ଆନ୍ଦୋଳନ ସହ ଜଡ଼ିତ ଥିଲେ। 9 ନମ୍ବର ପ୍ରଶ୍ନ ଦେଖିବା ଏବେ। ଗୋପବନ୍ଧୁ ଦାସ କେଉଁ କ୍ଷେତ୍ରରେ ବିଶେଷ ଅବଦାନ ରଖିଥିଲେ? ଅପସନ୍ ଏ ଶିକ୍ଷା, ଅପସନ୍ ବି ସମାଜସେବା, ଅପସନ୍ ସି ସ୍ୱାଧୀନତା ସଂଗ୍ରାମ, ଅପସନ୍ ଡି ଉପରୋକ୍ତ ସମସ୍ତ। ପିଲାମାନେ, ଉପରୋକ୍ତ ସମସ୍ତ ହେବ। ଗୋପବନ୍ଧୁ ଦାସ ଶିକ୍ଷା, ସମାଜସେବା, ସ୍ୱାଧୀନତା ସଂଗ୍ରାମ କ୍ଷେତ୍ରରେ ବିଶେଷ ଅବଦାନ ରଖିଥିଲେ। ଏବେ ଆମେ 10 ନମ୍ବର ପ୍ରଶ୍ନ ଦେଖିବା। ଗୋପବନ୍ଧୁ ଦାସଙ୍କ ଉପାଧି କ'ଣ? ଅପସନ୍ ଏ ଉତ୍କଳ ଗୌରବ, ଅପସନ୍ ବି ଉତ୍କଳମଣି, ଅପସନ୍ ସି ବ୍ୟାସକବି, ଅପସନ୍ ଡି କବି ସମ୍ରାଟ। ପିଲାମାନେ, ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉତ୍କଳମଣି।
ପିଲାମାନେ, ଗୋପବନ୍ଧୁ ଦାସଙ୍କ ଉପାଧି ହେଉଛି ଉତ୍କଳମଣି। ଏବେ ଆମେ 11 ନମ୍ବର ପ୍ରଶ୍ନ ଦେଖିବା। ସତ୍ୟବାଦୀ ବନ ବିଦ୍ୟାଳୟ କେଉଁଠି ଅବସ୍ଥିତ? Option A Cuttack, option B Sakshigopal, option C Bhubaneswar, option D Balasore. ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସାକ୍ଷୀଗୋପାଳ। ସତ୍ୟବାଦୀ ବନ ବିଦ୍ୟାଳୟ ସାକ୍ଷୀଗୋପାଳଠାରେ ଅବସ୍ଥିତ। ଏବେ ଆମେ 12 ନମ୍ବର ପ୍ରଶ୍ନ ଦେଖିବା। ଗୋପବନ୍ଧୁ ଦାସ କେଉଁ ରାଜ୍ୟର ଥିଲେ? Option A Bihar, option B Odisha, option C Paschimbanga, option D Andhra Pradesh. ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓଡ଼ିଶା। ଗୋପବନ୍ଧୁ ଦାସ ଓଡ଼ିଶା ରାଜ୍ୟର ଥିଲେ। ଏବେ ଆମେ 13 ନମ୍ବର ପ୍ରଶ୍ନ ଦେଖିବା। ଗୋପବନ୍ଧୁ ଦାସଙ୍କ ପିତାଙ୍କ ନାମ କ'ଣ? Option A Daitari Das, option B Madhusudan Das, option C Gangadhar Das, option D Raghunath Das. ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦୈତାରୀ ଦାସ। ଗୋପବନ୍ଧୁ ଦାସଙ୍କ ପିତାଙ୍କ ନାମ ଦୈତାରୀ ଦାସ। ଏବେ 14 ନମ୍ବର ପ୍ରଶ୍ନ ଦେଖିବା। ଗୋପବନ୍ଧୁ ଦାସ କେଉଁ ଭାଷାରେ ଅଧିକ ଲେଖୁଥିଲେ? Option A Hindi, option B ଇଂରାଜୀ, option C Odia, option D Bangla. ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓଡ଼ିଆ। ଗୋପବନ୍ଧୁ ଦାସ ଓଡ଼ିଆ ଭାଷାରେ ଅଧିକ ଲେଖୁଥିଲେ। ଏବେ ଆମେ 15 ନମ୍ବର ପ୍ରଶ୍ନ ଦେଖିବା। ଗୋପବନ୍ଧୁ ଦାସଙ୍କ ଜୀବନର ମୂଳ ଆଦର୍ଶ କ'ଣ ଥିଲା? ଅପସନ୍ ଏ ସମାଜ ସେବା, ଅପସନ୍ ବି ବ୍ୟବସାୟ, ଅପସନ୍ ସି ରାଜନୀତି, ଅପସନ୍ ଡି ବିଦେଶ ଭ୍ରମଣ। ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସମାଜ ସେବା। ଗୋପବନ୍ଧୁ ଦାସଙ୍କ ଜୀବନର ମୂଳ ଆଦର୍ଶ ସମାଜ ସେବା ଥିଲା। ଏବେ ଆମେ 16 ନମ୍ବର ପ୍ରଶ୍ନ ଦେଖିବା। ସମାଜ ପ୍ରଥମେ କେଉଁ ରୂପରେ ପ୍ରକାଶିତ ହୋଇଥିଲା? ଅପସନ୍ ଏ ଦୈନିକ, ଅପସନ୍ ବି ସାପ୍ତାହିକ, ଅପସନ୍ ସି ମାସିକ, ଅପସନ୍ ଡି ପାକ୍ଷିକ। ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସାପ୍ତାହିକ। ସମାଜ ପ୍ରଥମେ ସାପ୍ତାହିକ ରୂପରେ ପ୍ରକାଶିତ ହୋଇଥିଲା। ଏବେ ଆମେ 17 ନମ୍ବର ପ୍ରଶ୍ନ ଦେଖିବା। ଗୋପବନ୍ଧୁ ଦାସ କେଉଁ କାରଣରୁ ଲୋକପ୍ରିୟ ହୋଇଥିଲେ? ଅପସନ୍ ଏ ଜନସେବା, ଅପସନ୍ ବି ଶିକ୍ଷା ପ୍ରସାର, ଅପସନ୍ ସି ସ୍ୱାଧୀନତା ସଂଗ୍ରାମ, ଅପସନ୍ ଡି ଉପରୋକ୍ତ ସମସ୍ତ। ଆମର ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ ହେବ। ଗୋପବନ୍ଧୁ ଦାସ ଜନସେବା, ଶିକ୍ଷା ପ୍ରସାର, ସ୍ୱାଧୀନତା ସଂଗ୍ରାମ କାରଣରୁ ଲୋକପ୍ରିୟ ହୋଇଥିଲେ। ଏବେ ଆମେ 18 ନମ୍ବର ପ୍ରଶ୍ନ ଦେଖିବା। ଗୋପବନ୍ଧୁ ଦାସଙ୍କ ସହଯୋଗୀମାନଙ୍କୁ କ'ଣ କୁହାଯାଏ? Option A Panchasakha, option B Satyabadi Panchasakha, option C Navaratna, option D Panchapandaba. ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସତ୍ୟବାଦୀ ପଞ୍ଚସଖା। ଗୋପବନ୍ଧୁ ଦାସଙ୍କ ସହଯୋଗୀମାନଙ୍କୁ ସତ୍ୟବାଦୀ ପଞ୍ଚସଖା କୁହାଯାଏ। 19 ନମ୍ବର ଦେଖିବା। ଗୋପବନ୍ଧୁ ଦାସଙ୍କ ଜୀବନର ଲକ୍ଷ୍ୟ କ'ଣ ଥିଲା? ଅପସନ୍ ଏ ଜନସେବା, ଅପସନ୍ ବି ଧନ ସଂଗ୍ରହ, ଅପସନ୍ ସି ବ୍ୟବସାୟ, ଅପସନ୍ ଡି ଚାକିରି। ଗୋପବନ୍ଧୁ ଦାସଙ୍କ ଜୀବନର ଲକ୍ଷ୍ୟ ଥିଲା ଅପସନ୍ ଏ ଜନସେବା। ଏବେ ଆମେ 20 ନମ୍ବର ପ୍ରଶ୍ନ ଦେଖିବା। ଗୋପବନ୍ଧୁ ଦାସଙ୍କୁ ଓଡ଼ିଶାବାସୀ କେଉଁ ନାମରେ ସମ୍ମାନ କରନ୍ତି? Option A Utkalmani, option B Utkal Gaurav, option C କବିବର, option D Bharat Ratna. ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉତ୍କଳମଣି। ଉତ୍କଳମଣି ଗୋପବନ୍ଧୁ ଦାସ ବୋଲି ଓଡ଼ିଶାବାସୀ ସମ୍ମାନ କରନ୍ତି। ଗୋପବନ୍ଧୁ ଦାସଙ୍କୁ ଉତ୍କଳର ମଣି ଉପାଧି ଦିଆଯାଇଛି। ଆମର 20ଟି MCQ ପ୍ରଶ୍ନ ଆମେ ଡିସ୍କସନ୍ କରିଦେଲେ। ଆଶା କରୁଛି ଭିଡ଼ିଓଟି ତୁମ ପାଇଁ ବେଶ ଉପଯୋଗୀ ହେବ। ଏଇଭଳିଆ ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଜୟ ଜଗନ୍ନାଥ।